ଆଜି ଆମେ ରଘୁବଂଶମର ନବମ ଶ୍ଲୋକ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଷ୍ଟମ ଶ୍ଲୋକ ପଢ଼ିଥିଲେ। ତେଣୁ ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ର ଶ୍ଲୋକ ଗୁଡ଼ା ଦେଖିନାହଁ, ଆମ ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ଯାଇକି ତୁମେ ଦେଖିପାରିବ। ଆଉ ଆଜି ଆମେ କ'ଣ କରିବା? ଆମେ ନବମ ଶ୍ଲୋକ ପଢ଼ିବା ରଘୁବଂଶମର। ତେଣୁ ମୁଁ ପଢ଼ିବା ପୂର୍ବରୁ କହିବି ଯେ ତୁମେ ପେପର ଆଉ ପେନ୍ ରଖିଥାଅ, ଯାହାକି ମୁଁ ପଢ଼େଇବି ତୁମେ ପେପର ଆଉ ପେନ୍ ରଖି ନୋଟ୍ ଡାଉନ୍ କରିବ। ତେଣୁ ଆମେ କ'ଣ କରିବା? ଶ୍ଲୋକ ଦେଖିବା, ନବମ ଶ୍ଲୋକ ପଢ଼ିବା। କ'ଣ ଲେଖିଛି ଦେଖ, ଶ୍ଲୋକ ଦେଖିବା। ଚାଲ ଦେଖିବା କ'ଣ ଅଛି ଶ୍ଲୋକ। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ, କ'ଣ ଅଛି? ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମାଃ ପାର୍ଶ୍ୱଭୃତା ସମସ୍ୟ ଉଦରୟା ମାସୁରୀ ଉଦରୟା ମାସୁରୀ ବନ୍ମଦାବಂ ମାଲୋକ ଶବ୍ଦಂ ବୟସାଂ ବୈରବ। ତେଣୁ ଆମେ କ'ଣ କରିବା? ଆଉ ଥରେ ଶ୍ଲୋକ ଦେଖିବା କ'ଣ ଅଛି। ଦେଖ କ'ଣ ଅଛି ଶ୍ଲୋକ। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମାଃ ପାର୍ଶ୍ୱଭୃତା ସମସ୍ୟ। ତାପରେ କ'ଣ ଅଛି? ଉଦରୟା ମାସୋରୀ ବନ୍ମଦାନା ମାଲୋକ ଶବ୍ଦಂ ବୟସାଂ ବୈରବ। ତେଣୁ ଆମେ କ'ଣ କଲେ? ପ୍ରଥମେ କ'ଣ କଲେ? ଆମେ ଶ୍ଲୋକ ପଢ଼ିଲେ। ଶ୍ଲୋକ ବି ତୁମେ ପଢ଼ିପାରୁଥିବ, ଦେଖ କ'ଣ ଅଛି ଶ୍ଲୋକ। ତାପରେ ଆମେ କ'ଣ କରିବା? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ଦେଖିବା, କ'ଣ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି। ଦେଖ କ'ଣ ଅଛି, ଗୋଟେ ଅଛି ସନ୍ଧି ବିଚ୍ଛେଦ। ଏଠି କ'ଣ ଅଛି? ଉଦରୟା ମାସରୀ ବନ୍ମଦାନା ମାଲୋକ ଶବ୍ଦମ। କ'ଣ ଅଛି ସନ୍ଧି ବିଚ୍ଛେଦ? ଦେଖ କ'ଣ ଅଛି। ଉଦରୟା ମାସରୀ ବନ୍ମଦାନା ମାଲୋକ ଶବ୍ଦମ। କ'ଣ ହେବ? ଉଦରୟା ମାସୁହୁ, କ'ଣ ହେବ? ଉଦରୟା ମାସୁହୁ ଯୁକ୍ତ ଇବ ଯୁକ୍ତ ଉନ୍ମଦାନାମ ଯୁକ୍ତ ଆଲୋକ ଶବ୍ଦମ। ଆଉ ଥରେ କହୁଛି, ଦେଖ କ'ଣ ହେବ? ଉଦରୟା ମାସୁହୁ ଯୁକ୍ତ ଇବ ଯୁକ୍ତ ଉନ୍ମଦାନମ ଯୁକ୍ତ ଆଲୋକ ଶବ୍ଦମ। ତେଣୁ କ'ଣ କଲେ ଆମେ? ପ୍ରଥମେ ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ଦେଖିଲେ, ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଅଛି। ତାପରେ କ'ଣ କରିବା? ଯେଉଁ ଶ୍ଲୋକ ଅଛି ତାର ଅର୍ଥ କ'ଣ, ତାର ଅର୍ଥ କ'ଣ ଅଛି ଦେଖିବା। ଦେଖ କ'ଣ ଅଛି। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟର ଅର୍ଥ କ'ଣ ନା ପାର୍ଶ୍ୱବର୍ତ୍ତୀ, କ'ଣ? ପାର୍ଶ୍ୱବର୍ତ୍ତୀ ଅନୁଚର ମାନଙ୍କୁ ଫେରାଇ ଦେଲେ। କ'ଣ? ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ମାନେ ପାର୍ଶ୍ୱବର୍ତ୍ତୀ ଅନୁଚରମାନଙ୍କୁ ଫେରାଇ ଦେଲେ। ତାପରେ ତସ୍ୟ ମାନେ ସେହି ରାଜା ଦିଲ୍ଲୀପ, ସେହି ରାଜା ଦିଲ୍ଲୀପ। କ'ଣ? ତସ୍ୟ ମାନେ ସେହି ରାଜା ଦିଲ୍ଲୀପ। ପାର୍ଶ୍ୱଦ୍ରୁମାଃ କ'ଣ ଅଛି? ପାର୍ଶ୍ୱଦ୍ରୁମାଃ, ପାର୍ଶ୍ୱଦ୍ରୁମାଃ ମାନେ ପାର୍ଶ୍ୱବର୍ତ୍ତୀ ବୃକ୍ଷ ଗୁଡ଼ିକ। କ'ଣ? ପାର୍ଶ୍ୱଦ୍ରୁମାଃ ମାନେ କ'ଣ? ପାର୍ଶ୍ୱବର୍ତ୍ତୀ ବୃକ୍ଷ ଗୁଡ଼ିକ। ପାର୍ଶ୍ୱଭୃତାଃ ମାନେ କ'ଣ? ପାର୍ଶ୍ୱଭୃତାଃ ମାନେ ଫାଶ ଧାରଣ କରିଥିବା ବା କ'ଣ ହେବ? ବରୁଣଙ୍କୁ। କ'ଣ? ପାର୍ଶ୍ୱଭୃତାଃ ମାନେ ଫାଶ ଧାରଣ କରିଥିବା ବା ବରୁଣଙ୍କୁ। ସମସ୍ୟ ମାନେ କ'ଣ? ସଦୃଶ୍ୟ। ସମସ୍ୟ ମାନେ କ'ଣ ହେଲା? ସଦୃଶ୍ୟ। ତାପରେ କ'ଣ ଅଛି ଦେଖ। ଏଇଟା ଆମେ କ'ଣ କଲେ? ଏଇଥିରେ ସନ୍ଧି ବିଚ୍ଛେଦ କରିଥିଲେ କ'ଣ? ଉଦରୟା ମାସରୀ ବନ୍ମଦାନା ମାଲୋକ ଶବ୍ଦମ। ଏଥିରେ ଆମେ ସନ୍ଧି ବିଚ୍ଛେଦ କରିଥିଲେ। ସନ୍ଧି ବିଚ୍ଛେଦ ଅନୁସାରେ ଜାଣିବା ଏହାର ଅର୍ଥ କ'ଣ। ପ୍ରଥମେ ଜାଣିବା କ'ଣ? ଉଦରୟା ମାସରୀ ମାନେ କ'ଣ? ଉଚ୍ଚାରଣ କଲେ, ଉଚ୍ଚାରଣ କଲେ। ଉଦରୟା ମାସରୀ ମାନେ କ'ଣ? ଉଚ୍ଚାରଣ କଲେ। ବନ୍ମଦାନମ, ବନ୍ମଦାନମ ମାନେ ଉନ୍ମଦାନମ। ସେ ତାର ଅର୍ଥ କ'ଣ? ଉନ୍ମଦାନମ ମାନେ ଉନ୍ନତ। କ'ଣ? ଉନ୍ନତ। ମାଲୋକ ଶବ୍ଦମ, ମାଲୋକ ଶବ୍ଦମ, ମାଲୋକ ଶବ୍ଦମ ମାନେ କ'ଣ ହେଲା? ଜାଣିଲେ କ'ଣ ଏଠି? ଉନ୍ମଦାବମ ମାନେ କ'ଣ? ଉନ୍ନତ। ମାଲୋକ ଶବ୍ଦମ ମାନେ କ'ଣ ଜାଣିବା ଯେ ମାଲୋକ ଶବ୍ଦମ ମାନେ ଜୟ ଧ୍ୱନିକୁ। କ'ଣ ଜାଣିଲେ? ମାଲୋକ ଶବ୍ଦମ ମାନେ ଜୟ ଧ୍ୱନିକୁ। ବୟସାଂ, ବୟସାଂ ମାନେ ପକ୍ଷୀ ମାନଙ୍କର। ବୟସାଂ ମାନେ ପକ୍ଷୀମାନଙ୍କର। ବୈରାବହ ମାନେ କ'ଣ? କୁଜନ ଦ୍ୱାରା।
କ'ଣ? ବୈରଂ ମାନେ ବୈରାବହ ମାନେ କୂଜନ ଦ୍ୱାରା। କ'ଣ କଲେ ଷ୍ଟୁଡେଣ୍ଟ? ପ୍ରଥମେ କ'ଣ କଲେ? ଆମେ ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ସନ୍ଧି ବିଚ୍ଛେଦ, ଯେଉଁ ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଅଛି ତାକୁ ଜାଣିଲେ। ସନ୍ଧି ବିଚ୍ଛେଦ ଜାଣି ସାରିଲା ପରେ କ'ଣ କଲେ? ଶ୍ଲୋକରେ ଯେଉଁ ଅର୍ଥ ଅଛି ତାର ଅର୍ଥ କ'ଣ ମୁଁ ଲେଖିଦେଲି ବି, ତମେ ବି ଜାଣିଲ। ତେଣୁ ପେପର ଆଉ ପେନ୍ରେ ବି ନୋଟ୍ ଡାଉନ୍ କରିଦେଇଥିବ। ତାପରେ ଆମେ କ'ଣ କରିବା ନା, ଯେଉଁ ଅଛି ବହିରେ ଅନ୍ୱୟ ଅଛି ଯେଉଁ ନବମ ଶ୍ଲୋକରେ, ତାର ଦେଖିବା କ'ଣ। ଦେଖ କ'ଣ ଅନ୍ୱୟ ଅଛି। ବିସୃଷ୍ଟ ପାର୍ଶ୍ୱନୁଚରସ୍ୟ ପାର୍ଶ୍ୱଭୃତାଃ। ବିସୃଷ୍ଟ ପାର୍ଶ୍ୱନୁଚରସ୍ୟ ମାନେ ସମୀପବର୍ତ୍ତୀ ଅନୁଚରମାନଙ୍କୁ ଫେରାଇ ଦେଇଥିବା, ପାର୍ଶ୍ୱଭୃତା ମାନେ ଫାଶ ଧାରଣ କରିଥିବା ବା ବରୁଣ ସଦୃଶ୍ୟ। ତାପରେ କ'ଣ ଅଛି? ସମସ୍ୟ ତସ୍ୟ ପାର୍ଶ୍ୱଭୃତାଃ। ସମସ୍ୟ ମାନେ ସଦୃଶ୍ୟ, ତସ୍ୟ ସେହି ରାଜା ଦିଲ୍ଲୀପ ମାନେ ବରୁଣ ସଦୃଶ୍ୟ ରାଜା ଦିଲ୍ଲୀପ। ପାର୍ଶ୍ୱଦ୍ରୁମା ଉନ୍ମଦାନାଂ, ପାର୍ଶ୍ୱଦ୍ରୁମା ଉନ୍ମଦାନାଂ, ପାର୍ଶ୍ୱଦ୍ରୁମା ମାନେ ପାର୍ଶ୍ୱବର୍ତ୍ତୀ ବୃକ୍ଷ ଗୁଡ଼ିକ, ଉନ୍ମଦାନା ମାନେ କ'ଣ? ଉନ୍ମଦାନା ମାନେ ଉନ୍ନତ। ତାପରେ କ'ଣ ଅଛି? ବୟସାଂ ବୀରାବହ। ବୟସାଂ ବୀରାବହ ମାନେ ପକ୍ଷୀମାନଙ୍କର କୂଜନ ଦ୍ୱାରା। କ'ଣ? ବୟସାଂ ବୈରବ ମାନେ ପକ୍ଷୀମାନଙ୍କର କୂଜନ ଦ୍ୱାରା। ତାପରେ କ'ଣ ଅଛି? ଆଲୋକ ଶବ୍ଦମ ଉଦୀର ୟମାସହୁ ଇବ। ଆଲୋକ ଶବ୍ଦମ ମାନେ କ'ଣ? ଆଲୋକ ମାନେ ଜୟଧ୍ୱନି ଦ୍ୱାରା। ଉଦରୟା ମାସୁହୁ, ଉଦରୟା ମାସୁହୁ ମାନେ କ'ଣ? ଉଚ୍ଚାରଣ ଦ୍ୱାରା। ଇବ ମାନେ ଉଚ୍ଚାରଣ ଦ୍ୱାରା, ଇବ ମାନେ ପରି, ଉଚ୍ଚାରଣ କଲେ ପରି ମାନେ କ'ଣ? ଏଠାରେ କ'ଣ ହେଲା ଯେ ଅନୁଚର ବର୍ଗଙ୍କୁ ଫେରାଇ ଦେଇ ପାର୍ଶ୍ୱଭୃତା ମାନେ ବରୁଣ ସଦୃଶ୍ୟ ରାଜା ଦିଲ୍ଲୀପ, ପାର୍ଶ୍ୱଦ୍ରୁମା ମାନେ କ'ଣ? ପାର୍ଶ୍ୱଦ୍ରୁମା ମାନେ ଫାଶ ଧାରଣ କରିଥିବା ସେଇ ରାଜା ଦିଲ୍ଲୀପ ହେଉଛି ଉନ୍ମଦାନା। ଉନ୍ମଦାନା ମାନେ କ'ଣ ଯେ ଉନ୍ନତ। ବୟସାଙ୍ଗ ମାନେ କ'ଣ? ବୟସାଙ୍ଗ ମାନେ ହେଉଛି ପକ୍ଷୀମାନଙ୍କର, ବୈରାବ ମାନେ କଜନ ଦ୍ୱାରା, କଜନ ଦ୍ୱାରା ମାନେ କୋକିଳ ଦ୍ୱାରା, ଆଲୋକ ଶବ୍ଦ ମାନେ ଜୟଧ୍ୱନିକୁ ଉଦରୟା ମାସହୁ ଉଚ୍ଚାରଣ କଲେ। ତେଣୁ ଏହାର ଅର୍ଥ କ'ଣ ହେଲା ଯେ ରାଜା ଦିଲ୍ଲୀପ ଯେତେବେଳେ ଗୋସେବା ବ୍ରତ ପାଳନ କରିବାକୁ ଯାଇଥିଲେ, ତାଙ୍କ ପଛେ ପଛେ କ'ଣ କରିଥିଲେ ନା ଅନୁଚର ବର୍ଗମାନେ, ତାଙ୍କ ସୈନ୍ୟମାନେ ତାଙ୍କ ପଛେ ପଛେ ଯାଇଥିଲେ। ତେଣୁ ରାଜା କ'ଣ କରିଥିଲେ? ତାଙ୍କୁ ଫେରାଇ ଦେଇଥିଲେ। ଯେ ଆମେ ଜାଣିଛେ କି ରାଜା ଅଧା ଅଧା ରାସ୍ତାରୁ ତାଙ୍କୁ କ'ଣ କରିଥିଲେ? ଫେରାଇ ଦେଇଥିଲେ। ଆଉ ସେ ନିଜେ ହିଁ ନନ୍ଦିନୀଙ୍କୁ ରକ୍ଷା କରିବା ପାଇଁ ଇଏ କରିଥିଲେ। ସେ ଫେରାଇ ଦେଇ ସାରିଲା ପରେ ବନରେ ଯେଉଁମାନେ ପକ୍ଷୀମାନେ ବୃକ୍ଷ ଉପରେ ବସି ତାଙ୍କର ଯେଉଁ କୋକିଳମାନେ କୋକିଳ ଦ୍ୱାରା, କୂଜନ ଦ୍ୱାରା ସେ କ'ଣ କରୁଥିଲେ? ବନକୁ ରାଜାଙ୍କୁ ସ୍ୱାଗତ କରୁଥିଲେ। ଯେପରି ରାଜା ତାଙ୍କ ରାଜ୍ୟରେ ଯେତେବେଳେ ଯାଉଥିଲେ ଭ୍ରମଣ କରିବା ସମୟରେ ତାଙ୍କର ଯେଉଁ ଭାଟମାନେ ଥିଲେ ସେମାନେ କ'ଣ କରୁଥିଲେ? ତାଙ୍କର ଜୟଗାନ କରୁଥିଲେ। ସେହିପରି ଠିକ୍ ସେହିପରି ରାଜା ଯେତେବେଳେ ବନକୁ ପ୍ରବେଶ କରିଥିଲେ, ସେଠାରେ କ'ଣ କରିଥିଲେ? ବନରେ ସ୍ୱାଗତ କରିବା ପାଇଁ ବୃକ୍ଷ ଉପରେ ଯେଉଁ ବସିଥିବା ଯେଉଁ ପକ୍ଷୀମାନେ ତାଙ୍କର କୋକିଳ ଦ୍ୱାରା ମାନେ କୂଜନ ଦ୍ୱାରା ସେ କ'ଣ କରିଥିଲେ? ରାଜାଙ୍କୁ ବନକୁ ସ୍ୱାଗତ କରିଥିଲେ। ତେଣୁ ଆମେ କ'ଣ କଲେ ଜାଣିଲେ କି ରାଜାଙ୍କୁ କିପରି ପକ୍ଷୀମାନେ ମାନେ ସ୍ୱାଗତ କରିଥିଲେ ବନକୁ। ଯେହେତୁ ରାଜା ଥିଲେ ବରୁଣ ସଦୃଶ୍ୟ, ବରୁଣ ଯେପରି ପରାକ୍ରମୀଶୀଳ ଥିଲେ, ଠିକ୍ ସେହିପରି ରାଜା ଦିଲ୍ଲୀପ ଥିଲେ। ତେଣୁ ରାଜା ଦିଲ୍ଲୀପଙ୍କୁ ବନକୁ ପକ୍ଷୀମାନେ କ'ଣ କରିଥିଲେ? ସ୍ୱାଗତ କରିଥିଲେ ତାଙ୍କ କୋକିଳ ଦ୍ୱାରା। ତେଣୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ଆଜି ରଘୁବଂଶମର ନବମ ଶ୍ଲୋକ ପଢ଼ିଲେ। ତେଣୁ ଯଦି ଆଜିକା ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତେଣୁ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।